ଆପଣମାନେ କ'ଣ ଆମର ଆଖି ଆଉ କାନ। ମୁଁ ମାନସୀ ମ୍ୟାଡ଼ାମକୁ ଅନୁରୋଧ କରିବି, ବନିତାକୁ ଅନୁରୋଧ କରିବି, ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ କରନ୍ତୁ ମହିଳାମାନେ। ଏବଂ ଯେତକ ଆମର ଆଜି ପ୍ରତିନିଧି ଯେଉଁମାନେ ହେଲେ, ଯେଉଁମାନେ ଆମକୁ କଲେଜରେ ପ୍ରତିନିଧିତ୍ୱ କରିବେ, IT କମ୍ପାନୀରେ ପ୍ରତିନିଧିତ୍ୱ କରିବେ, ସମସ୍ତେ ସମ୍ପର୍କରେ ରୁହନ୍ତୁ। ମଝିରେ ମଝିରେ ଆପଣମାନେ ଏଇ ପ୍ରକାର ଆଲୋଚନା ସବୁ କରାନ୍ତୁ। ବର୍ଷକୁ ଅତି କମରେ 3-4 ଥର ଆପଣମାନଙ୍କର ଆଲୋଚନା ହଉ ଏବଂ ଆପଣମାନେ ଆମକୁ କୁହନ୍ତୁ ଯେ ପୋଲିସ ଆପଣଙ୍କ ପାଇଁ କ'ଣ କ'ଣ କରିବା ଉଚିତ। ଗୋଟେ କଥା ଆମେ ଜାଣି ରଖିବା, ଧରନ୍ତୁ ଗୋଟେ ପିଲାଟିଏ ହଇରାଣ ହରକତ କରୁଛି କାହାକୁ, ଝିଅକୁ, ଆମେ ଖବର ପାଇଲେ ତାହେଲେ କ'ଣ କରିପାରିବା? ତାହେଲେ ଆମର ଏଠୁ ଜଣେ ପୁରୁଷ ପୋଲିସ ଅଫିସର ସେ ଲୋକକୁ ଫୋନ କରିବେ, କହିଲେ ବାବୁ ତୁ ଫୋନ କରୁଛୁ କାହିଁକି, ଫୋନ କରୁଛୁ, ତୋ ବାପା କିଏ, ତୋ ମା କିଏ, ତୁ ଗୋଟେ ପୋଲିସ ଅଫିସର ଧମକ, ଆମେ କହିବାନି କୋଉ ଝିଅକୁ ହଇରାଣ କରୁଛୁ, ଏବଂ ସେ ଝିଅକୁ ମଝିରେ ମଝିରେ ପଚାରି ବୁଝିବା ଯେ ଆମେ ହସ୍ତକ୍ଷେପ କରିବା ଦ୍ୱାରା କିଛି ପରିସ୍ଥିତିର ଉନ୍ନତି ଘଟିଛି ନା ପୁଣି ସେ ହଇରାଣ କରୁଛି। ଦ୍ୱିତୀୟ କଥା ଏହା କରିବା ଯେ ଯୋଉଠି ଏଇ ପିଲାମାନେ ଛିଡ଼ା ହେଇକିରି ଝିଅମାନଙ୍କୁ କମେଣ୍ଟ ମାରୁଛନ୍ତି, ଗଣମାଧ୍ୟମ ତାକୁ ରୋଡ ରୋମିଓ ବୋଲି କହୁଛନ୍ତି, ସୌଭାଗ୍ୟ ଅଛି ରୋଡ ରୋମିଓ, ବା ମୁଁ ସରଳ ଭାଷାରେ କହିବି ବଗୁଲିଆ ପିଲା, ତାଙ୍କୁ ମଜା ଲାଗୁଛି ଥଟ୍ଟା ତାମସା କରିବାରେ, ଅଶ୍ଳୀଳ ମନ୍ତବ୍ୟ ଦେବାରେ ବା ଅଯଥା ହଇରାଣ ହରକତ କରିବାରେ। ସେ ପ୍ରକାର ପିଲା ଯଦି ପ୍ରତ୍ୟେକ ଗୋଟେ ନିର୍ଦ୍ଦିଷ୍ଟ ପାନ ଦୋକାନ ଆଗରେ ଛିଡ଼ା ହେଉଛି, ସବୁଦିନ କମେଣ୍ଟ ମାରୁଛି, ତାହେଲେ ଆମର ଆଇନଗତ କ୍ଷମତା ଅଛି ତାକୁ ନାଲି କାର୍ଡ ଦେଖେଇବା ପାଇଁ, ଏବଂ ସେ ନାଲି କାର୍ଡଟାକୁ ଆମେ କହୁ ଏକ୍ସଟର୍ନମେଣ୍ଟ। ଏକ୍ସଟର୍ନମେଣ୍ଟ ମାନେ ଆମେ ଲେଖିକି ଦେବୁ ଯେ ଏଇ ଝିଅଟି ଏଇ ପୁଅଟି ଏଇ ଜାଗାରେ ଛିଡ଼ା ହେଇକିରି ଝିଅମାନଙ୍କୁ କମେଣ୍ଟ ପାସ୍ କରୁଛି, ହଇରାଣ ହରକତ କରୁଛି, ତେଣୁ ଆମେ ନିର୍ଦ୍ଦେଶ ଦେଲୁ ଯେ ସିଏ ସେଇ ଜାଗାକୁ ଆସିପାରିବ ନାହିଁ, ଏବଂ ତାକୁ ନୋଟିସ ଦେବୁ, ତା ବାପା ମା ତା ଓକିଲ ଆସି ମୋ ସାମ୍ନାରେ କୋର୍ଟରେ ଉପସ୍ଥିତ ହେବେ ଏବଂ ମୋତେ ଏଠି କୋର୍ଟରେ ହାଜିରା ଦେଇକିରି କହିବେ ଯେ କାହିଁକି ତାଙ୍କ ପିଲା ଏ ପ୍ରକାର କାମ କରୁଛି। ଆମେ ଚାହୁଁଛୁ ସେ ଆସୁ, ତା ବାପା ମା ଆସନ୍ତୁ, ତା ଓକିଲ ଆସନ୍ତୁ ଏବଂ ଆମ ନୋଟିସର ଉତ୍ତର ଦିଅନ୍ତୁ। ଯଦି ଆମେ ଦେଖିବା ଯେ ସେ ଯୋଉ ଉତ୍ତର ଦଉଛି ତାହା ସନ୍ତୋଷଜନକ ନୁହେଁ, ତାର ସେ ଜାଗାରେ ରହିବାର କୌଣସି ଆବଶ୍ୟକତା ନାହିଁ, ତାହେଲେ ତାକୁ ସେ ଜାଗାରୁ ଏକ୍ସଟର୍ନମେଣ୍ଟ କରାଯିବ। ଅର୍ଥାତ୍ କ'ଣ କରାଯିବ? ତାକୁ ସେଠୁ ନାଲି କାର୍ଡ ଦେଖେଇ ବାହାରକୁ ଦିଆଯିବ, ଗୋଟେ ବର୍ଷ ପାଇଁ ତୁ ଏଠିକି ପଶି ପାରିବୁନି, ତତେ ଆମେ ଜେଲରେ ଭର୍ତ୍ତି କରୁନୁ, ତୁ ଘରେ ରହ, ସ୍କୁଲକୁ ଯା, କଲେଜକୁ ଯା, କାମ କର, ଝିଅମାନଙ୍କ ହଷ୍ଟେଲ ଆଗରେ ଛିଡ଼ା ହେଇକିରି ହୋ ହୋ ହେଇପାରିବୁନି। This will be our strategy eve teasing ଆଉ ରୋଡ ରୋମିଓକୁ ଅଟକେଇବାରେ। କିନ୍ତୁ ଆମେ ଏକଥା ଜାଣିପାରିବୁନି। ଆପଣମାନେ ଆଜିଠାରୁ ହେଲେ ଆମ ଆଖି ଆଉ କାନ। ଯଦି ମୁଁ ଜାଣିପାରିବି ନାହିଁ ତାହେଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି କେମିତି? ମୋର କୌଣସି ତୃତୀୟ ନେତ୍ର ନାହିଁ, ଆପଣମାନେ ହେଲେ ତୃତୀୟ ନେତ୍ର ମୋର। ଯଦି ମୋତେ ଜଣେଇବେ ବା ଆମ ଅଫିସରମାନଙ୍କୁ ଜଣେଇବେ, ଆମର ଲେଡି ଅଫିସର ମାନେ ଅଛନ୍ତି, ସାଗରିକା ନାଥକୁ ସମସ୍ତେ ଚିହ୍ନିଛନ୍ତି, ଚିହ୍ନିଛନ୍ତି ନା ନାଇଁ? କରତାଳି ଦିଅନ୍ତୁ ଗୋଟେ ତାଙ୍କ ପାଇଁ। ସେ ଆପଣଙ୍କର ନେତୃତ୍ୱ ନେବେ, ତାଙ୍କ କାନକୁ ଯିବ, ତାହେଲେ ଆମେ ନିଶ୍ଚିତରେ ସେ ଥାନାକୁ ନିର୍ଦ୍ଦେଶ ଦେବୁ ଏ ପିଲାକୁ ଏଇଠି ଛିଡ଼ା କରେଇ ଦିଅ ନାହିଁ। ଆମର ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ କାମ ହବ। ସେମିତି ଯୋଉଠି IT company ଅଛି, ସେଠି ଧରନ୍ତୁ ଜଣେ ମ୍ୟାନେଜର ଅଛି ଏବଂ ତାର ଅଭ୍ୟାସଗତ ଭାବେ ସେ ତାର ମହିଳା କର୍ମଚାରୀମାନଙ୍କୁ ଯୋଉ ଆଚରଣ କରୁଛି, ଯୋଉ ଶବ୍ଦ ପ୍ରୟୋଗ କରୁଛି, ତାହା ଠିକ ନୁହେଁ। ଆପଣ ଜାଣିଛନ୍ତି harassment to women at work ପ୍ଲେସ୍ର ଗୋଟେ ନିର୍ଦ୍ଦିଷ୍ଟ ନିୟମ ଅଛି, ଯୋଉଟା ବିଶାଖା ଜଜମେଣ୍ଟରୁ ବାହାରିଲା, କିନ୍ତୁ କମ୍ପାନୀର ଇଣ୍ଟରନାଲ ମ୍ୟାନେଜମେଣ୍ଟ ଭିତରେ ତାକୁ ରହିଯାଉଛି। ଅନେକ ସମୟରେ ଝିଅମାନେ ଅପ୍ରସ୍ତୁତ ହେଲେ ମଧ୍ୟ କିଛି କରିପାରୁନାହାନ୍ତି। ଆମେ ଚାହିଁବୁ ଏ ବିଷୟ ଗୁଡ଼ିକ ମଧ୍ୟ, ଯେଉଁଗୁଡ଼ିକ ଅତିଷ୍ଠ ହେଲେଣି ଝିଅମାନେ, ସେ ମଧ୍ୟ ଆମ ଦୃଷ୍ଟିକୁ ଆସୁ।